ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଜି ହେଉଛି ମସୁରୀର ଲାଷ୍ଟ ଡେ। ସକାଳ 8:40 ହେଇଛି। ରାତି ଯାହା ଶୋଇନି, 3 ଦିନ ହେଲା ରାତି ଶୋଇନି। ମେଡ଼ିସିନ ଆଣିଥିଲି, ମେଡ଼ିସିନର କିଛି ବି ଅସର ହେଉନି। ତଣ୍ଟି ମୁଣ୍ଡ ବହୁତ କାଟୁଛି। ସର୍ଦ୍ଦି ତ ଏତେ ଜଲ୍ଦି ଯାଉନି ନା ଫ୍ରେଣ୍ଡସ୍। ଲଗେଜ ହେରା ପ୍ୟାକ୍ କରିଦେଲୁଣୁ। ଇଏ ଦେଖ, ହୋଟେଲର କ୍ୟାଣ୍ଟିନକୁ ଖାନା ମାନେ ବ୍ରେକଫାଷ୍ଟ କରିବ। ମୁଁ ତାଙ୍କୁ କହିଲି, ମୁଁ ବ୍ରେକଫାଷ୍ଟ କିଛି ଖାଇନି, ମୋତେ ତଣ୍ଟି ହେରା କାଟୁଛି। ବ୍ରେକଫାଷ୍ଟ ଇନକ୍ଲୁଡ଼ ଥାଉଛି, କାହିଁକିନା ହୋଟେଲର ରେଟ୍ ବହୁତ ମହେଙ୍ଗା ଥାଉଛି, ତ ଇନକ୍ଲୁଡ଼ ଥାଉଛି। ବେଶୀ ବି ଡିନର୍ ବି ଇନକ୍ଲୁଡ଼ ଥାଉଛି। ଆମେ ଡିନର୍ ଇନକ୍ଲୁଡ଼ କରୁନୁ, ଯେବେ ଦରକାର ଆମେ ଅର୍ଡ଼ର କରିଦେଉଛୁ, ନହେଲେ ବାହାରି ବୁଲି ବୁଲିକି ଦେଖିଲା ଟାଇମ୍ରେ ହିଁ ଖାଇଦେଉଛୁ। ଆବାଜ ବହୁତ କ୍ଲିୟର ଯାଉନଥିବ, ଦେହ ବହୁତ ଖରାପ ହେଇଯାଇଛି। ବିଲିଭ୍ କରିବେନି, ରାତି ସାରା ଶୋଉନି, ଖାସୁ ଖାସି ଖାସି ଖାସି। ଫିର୍ ବି ସକାଳୁ ଜାନ କହିଲେ ମାନେ ପୋଛା ପୋଛି ହେଇଯା ଗରମ ପାଣିରେ, ଜଷ୍ଟ ବାହାରି ପଡ଼ିବା। ମୁଁ କହିଲି ନାହିଁ, ଗାଧେଇବା ପକାଉଛି। ସବୁ ସାମାନ ଯାହା ଯାଆନ୍ତୁ ସେଇଟା କରିଦେଉଛନ୍ତି। ମୁଁ ସତରେ ବହୁତ ଲକି ଭାବୁଛି ନିଜକୁ। ବେଶୀ ତ ସବୁ କାମ କରି, କିନ୍ତୁ ପ୍ୟାକିଂ ଏରା ଏସବୁ ସାମାନ ଯାନା ସବୁବେଳେ କରିଦେଉଛନ୍ତି। ମୁଁ ଜଷ୍ଟ ଗାଧେଇକି, କେଉଁଠି ବି ଗଲେ ଗାଧେଇକି ଉଠୁଛି ଖାଲି, ବାସ୍ ଏତିକି। ଜାନ ଯାଇଛନ୍ତି ବ୍ରେକଫାଷ୍ଟ କରିବେ। ଜାନ କହୁଥିଲେ ଗରମ ଗରମ ଆମଲେଟ୍ ଟିକେ ଆଣିଦେଇ ଖାଇବ। ମୁଁ କହିଲି ଠିକ୍ ଅଛି, ଆମଲେଟ୍ ଟିକେ ଖାଇ, କାହିଁକିନା ଏବେ ଆମେ ଯିବୁ ନା, ଏବେ ମସୁରୀଠୁ ଦେହରାଦୁନ ଯିବାକୁ ଅଛି। କାରରେ ଗଲାବେଳକୁ ଏମିତି ଭୋମିଟିଂ ହେଉଛି ନା ଫ୍ରେଣ୍ଡ, ସେ କାହିଁକିନା ପାହାଡ଼ଟା ନା, ଆପଣମାନେ ବି ଥରୁଡ଼ି ବେଶୀ ତ। କାଲି ମୁଁ କେତେ ଲୋକକୁ ଭୁବନେଶ୍ୱର ଓଡ଼ିଶାର ବି ଦେଖିଲି, କଥା ବି ହେଲି ଦୁଇଟା ଆଣ୍ଟି ସାଥିରେ। ଯଦି ଆପଣମାନେ କେବେ ଆସିନାହାନ୍ତି, ମସୁରୀ ଆସନ୍ତୁ, ବହୁତ ଭଲ, ବହୁତ ଭଲ ଜାଗାଟା, ବହୁତ ଭଲ ଜାଗାଟା। ବାସ୍ ଥଣ୍ଡା ଏସବୁ ଜିନିଷକୁ ଟିକେ ଅଛି, କାହିଁକିନା ସବୁବେଳେ 3ଟା ସକାଳ ଟାଇମ୍ରେ, ଇଭିନିଂ ଟାଇମ୍ରେ 4-5 ଡିଗ୍ରୀ, ଜ୍ୟାଦାରୁ 3 ଡିଗ୍ରୀ ବି ପଳେଇ ଆସିଥାଉଛି, ଏମିତି ଥାଉଛି। ମୁଁ ଯାଉଛି, ଜାନ ଖାଇକିରି ଆସିଲା ପରେ ମୁଁ ଟିକେ ଆମ୍ଲେଟ୍ ଧରିକି ଆସିବାକୁ କହିଥିଲି। ହଁ, ଆମ୍ଲେଟ୍ ଖାଇନେବି, କାହିଁକିନା ଜାଦା ଖାଇଲେ ମୋତେ ପାହାଡ଼ ଭିତରେ ବୁଲେଇ ବୁଲେଇ ଗଲାବେଳକୁ ଭୋମିଟିଂ ହେଇଯାଉଛି। ତ ବାସ୍ ଏମିତି। ତ ଚାଲ ଯିବା ଘରକୁ ଏବେ, ଆଉ ଡାଇରେକ୍ଟ ଟ୍ରେନ୍ରେ ହିଁ ମିଶିବା, କାହିଁକିନା ମୁଁ ଆଉ କ୍ୟାମେରା ହେରାକା ସବୁ ଯାହା ଲଗେଇଛି ପ୍ୟାକ୍ କରିଦେଲିଣି, ଆଉ ଲେନ୍ସ କ୍ୟାମେରା କିଛି କାଢ଼ିନି। ମୋବାଇଲଟା ଟିକେ ଟିକେ ସୁଟ୍ କରିଥିଲି, କାହିଁକିନା ଏବେ ଗଲା ଟ୍ରାଭେଲିଂଟା ବହୁତ ବୋର୍ ଲାଗୁଛି। ଡାଇରେକ୍ଟ ଏଠୁ ଆମେ ଦେହରାଦୁନ ଯିବୁ। ତ ଆକ୍ଚୁଆଲି ଦେହରାଦୁନରୁ ଡାଇରେକ୍ଟ ହରିଦ୍ୱାର ଯିବୁ, ବଟ୍ ମଝିରେ ଯଦି କିଛି ଦେଖିବାକୁ ଅଛି ହେଲେ ସେଠି ରହୁ କରୁ କ'ଣ କରୁ, ଦେଖିବା କ'ଣ ହେବ। ଡାଇରେକ୍ଟ ହେବ ବୋଇଲେ, ନହେଲେ ଜାନ କହୁଛନ୍ତି ଟ୍ୟାକ୍ସି ବାଲାକୁ କହି ଡାଇରେକ୍ଟ ହରିଦ୍ୱାର ପଳା ବୋଲି କହୁଛନ୍ତି।
ଆଜି ଅଛି ଛୋଲେ ଭଟୁରେ। ଜାନୁ ଭଲ ନାହୁନି ତଳୁ ଯାଇନି।
ଛୋଲେ ଭଟୁରେ ଆଣିଦେଉଛନ୍ତି। ବାଏ ବାଏ ଜାନ, ବାଏ। ଟ୍ୟାକ୍ସି ଭଡ଼ା କରିକିରି ଆମେ ଦେହରାଦୁନ ପଳେଇ ଆସିଲୁ। ଆକ୍ଚୁଆଲି ଦେହରାଦୁନରୁ ଆମର ହରିଦ୍ୱାର ପର୍ଯ୍ୟନ୍ତ ଅଛି ଟ୍ରେନ୍, ତାପରେ ହରିଦ୍ୱାରରୁ ଆମେ ଏକ୍ସପ୍ରେସ୍ ଧରୁ ବମ୍ବେ ପର୍ଯ୍ୟନ୍ତ। ତ ଏମିତି ଆଉ ଜାନ କହୁଥିଲେ ଦେହରାଦୁନରୁ ଓହ୍ଲେଇଲେ ଆମ ପାଖରେ ଟିକେ ଟାଇମ୍ ଅଛି, ତ ଆମେ ଏବେ ମାର୍କେଟ ବୁଲିବା। ଆଉ ଘଣ୍ଟେ 2 ଘଣ୍ଟା ଆମେ ଏଠି ମାର୍କେଟ ବୁଲିଲୁ, ଆଉ ମୋତେ ଯାହା ବି ଟିକେ ଟିକେ କିଣିବାକୁ ଥିଲା ସେ ଜିନିଷ ବି ଆମେ କିଣିଲୁ। ଆଉ ଟିକେ ଦେହରାଦୁନର ବି କିଛି ଜାଗା ଥିଲା ବୁଲିବାକୁ, ତ ସେ ଜିନିଷ ତ ଏବେ ହେବନି।
ये अच्छा है। ଜାନ ଖୋଜୁଥିଲା ତା ସେପଟୁ, ଆଜି ଫାଇନାଲି ଏଠି ସବୁ ଟାଇପ୍ର ଅଛି। ଦେହରାଦୁନ ସପିଂ। ଫାଇନାଲ ଡେରେ ଆମେ ଦେହରାଦୁନ ଆସିଛୁ।
ସପିଂ କରିବାକୁ।
ସପିଂ।
ସପିଂ ନାହିଁ, ମୁଁ କହିଲି ମତେ ଘରେ ଶୋ ପିସ୍ ଭଲ ଅଛି।
କାଲି ଖୋଜୁଥିଲୁ, ମିଳିଲାନି ରାତିରେ, ଆଜି ଏଇଟା ମିଳିଲା ତ କିଣିଦେଲା। ठीक है ना तुम ସେଟା ଉପରେ ରଖ ଆଜ୍ଞା। ଜାନୁ ଟ୍ରେନରେ ବାସ୍କେଟ ସଜାର ନାହିଁ।
मुझे अच्छा लगता है ऐसा।
ଚାଲ ବିକିଦା।
ये आपका गिफ्ट है।
ସେଇଠିରେ ବାକି ଫ୍ରୁଟ୍ ରଖିଦେ।
ये आपका गिफ्ट है।
Thank you, thank you for this lovely gift.
ତ ଫ୍ରେଣ୍ଡସ୍, ଏଠି ଦେହରାଦୁନରେ ମୁଁ ବାମ୍ବୁର ବାସ୍କେଟ୍ ଯୋଡ଼େ ତିନିଟା କିଣିଦେଲି। ମୋତେ ବହୁତ ଭଲ ଲାଗିଲା। ବହୁତ ପ୍ରକାର ଭେରାଇଟିର ଥିଲା, ବଟ୍ ସବୁ ଯାକ ଆଣିବାକୁ ଇଚ୍ଛା ହେଉଥିଲା, କିନ୍ତୁ ମୁଁ ମନକୁ କଣ୍ଟ୍ରୋଲ କଲି। ଆଉ ଆକ୍ଚୁଆଲିରେ ନା ଏ ଲାଇନ୍ରେ ଯେବେ ବି ଆପଣ ଆଇବେ ନା, ଖାଇବାର ପ୍ରୋବ୍ଲେମ୍ ବହୁତ ହେଉଛି, ସ୍ପେଶାଲ୍ ଟ୍ରେନ୍ରେ। ତ ସେସବୁ ଜିନିଷ ଖାଇବାଟା ବହୁତ ମୁସ୍କିଲ ହେଉଛି। ତ ମୁଁ ପ୍ରମୋଗ୍ରାନେଟ୍ କିଲୁଡ଼ି, ମାନେ ଡାଳିମ୍ବ କିଲୁଡ଼ି ଆଣିଥିଲି ଏରି, ଆଉ କମଳା କିଲୁଡ଼ି ଆଉ ଜାମି କିଲୁଡ଼ି, ସବୁ ଫ୍ରୁଟ୍ସ ଧରିଦେଇଥିଲି ମୋ ପାଇଁ। ଆଉ ଜାନ୍ ତ ତାଙ୍କେ ବାହାର ଫୁଡ଼୍ କ'ଣ ବି ଟିକେ ଖାଇନେବେ, କିନ୍ତୁ ମୋ ଦେହରେ ଯାଉନି, ସେଥିପାଇଁ ମୁଁ ଫ୍ରୁଟ୍ସ ହେରା ଧରିଥିଲି। ହରିଦ୍ୱାରରୁ ପହଞ୍ଚିଲା ପରେ ଜଣାପଡ଼ିଲା କି ଆମ ଟ୍ରେନ୍ ବହୁତ ଲେଟ୍ ଅଛି। ସେଥିପାଇଁ ଆମେ ହରିଦ୍ୱାରରେ ଯେଉଁ ଯେଉଁ ଭଗବାନର ଦର୍ଶନ କରିନଥିଲୁ, ସେ ଜାଗାକୁ ପଳେଇ ଆସିଲୁ ଦର୍ଶନ କରିବା ପାଇଁ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏସବୁର ଷ୍ଟୋରି ମୁଁ ଟ୍ରେନ୍ରେ ବସିଲା ପରେ କହିବି କାଲି ମର୍ଣ୍ଣିଂରେ। ଆଜି ଦିନ ଯା ବହୁତ ହଇରାଣ ହେଇଯାଇଥିଲୁ। ତ କହିଦେଉଛି, ଏଠି ଟ୍ରେନ୍ ଡିଲେ ଅଛି, ସେଥିପାଇଁ ଆମେ ଟିକେ ଏବେ ହରିଦ୍ୱାରରେ ରହିକିରି କୋଡ଼ା କୋଡ଼ା ଏମିତି ଭଗବାନର ଦର୍ଶନ ତାଙ୍କର ଥାଉଛି ନା, ତାଙ୍କର କହୁଛନ୍ତି ନା, ତାଙ୍କ ଡୋରି ଥିବ ହେଲେ କେମିତି ହେଲେ ଦର୍ଶନ କରିବ। ତ ଏଠିକି ଆମେ ଆସିଲୁ କ'ଣ?
ମାୟାଦେବୀ ମନ୍ଦିର।
ହଁ, ଏଇଠି ଆସିଥିଲୁ ମାୟାଦେବୀ ମନ୍ଦିର। ବହୁତ ଭଲ ଲାଗିଲା। ଘଣ୍ଟାଟି ହେଲାନି, ଆଳତି ହେଉଥିଲା, ତ ଦିନ ବଜା ସେଇଠି ବସିକିରି ଆଳତି ଦେଖିଲୁ। ଏବେ ଯାଉଛୁ ପ୍ଲାଟଫର୍ମକୁ। ଏମିତି ଆଜି ଦିନରେ ଟ୍ରେନ୍ଟା ଟିକେ ଡିଲେ ଅଛି। ମୁଁ ବ୍ଲଗ୍ କରିନଥିଲି, ସକାଳୁ ବାହାରିଲା ପରେ ଆଉ ବ୍ଲଗ୍ କରିନଥିଲି, କାହିଁକିନା ବହୁତ ଜାଦା କ'ଣ ହେଉଛି ନା, ଟ୍ରେନ୍ ଡିଲେ ହେବ ନା ବିରକ୍ତ ହେଇଯାଉଛୁ ଦିନ ଯା। ତ ସେଥିପାଇଁ ଚାଲ, ଏବେ ମାଆଙ୍କର ଦର୍ଶନ ହେଇଗଲା ନା, ତ ମନଟାକୁ ଟିକେ ଭଲ ଲାଗିଲା। ମାର୍କେଟରେ ଟିକେ ବୁଲିବୁ, ତାପରେ ପଳେଇବୁ, ଆଉ ସେଠି ଯାଇ ୱେଟ୍ କରିବୁ, ଆଉ ଯେତେଟା ହେଉଛି ହଉ। ଆଉ ଟ୍ରେନ୍ ସବୁ ଡିଲେ ଚାଲିଛି, ସବୁ ଯାହା ଟ୍ରେନ୍ ସିଆଡ଼େ ଯିବାର ଟ୍ରେନ୍ ଡିଲେ ଚାଲିଛି। ତ ଏମିତି ଚାଲିଛି ଆମର। ତ ଚାଲ। ତ ଫ୍ରେଣ୍ଡସ୍, ମୋ ମାଆଙ୍କ ଦର୍ଶନ କରି ଆସିଲୁ। ଜାନ କହିଲେ 8ଟାକୁ ଟ୍ରେନ୍ ଅଛି, ଡିଲେ ହେଇକିରି 8ଟାକୁ ଟ୍ରେନ୍ ଥିଲା। ମୋ ମୁହଁ ଫୁଲେଇକି ଅଛି, ଥଣ୍ଡାରୁ ଏତେ ଫୁଲେଇକି ଅଛି ମୋ ମୁହଁ। ଜାନ କହିଲେ ଚାଲ, 8ଟା ହେଇଗଲା, ଟ୍ରେନ୍ ଆସିବନି। ଧାଇଁ ଧାଇଁରି ରେଲୱେ ଷ୍ଟେସନକୁ ଆସିଲୁ। ଜାନ କହିଲେ ଆମେ ଡିନର ପାର୍ସଲ ଦଦା। ମୁଁ କହିଲି କିସ ନେବା? ଏଇଠୁ ଗୋଟେ ଥାଳି ପ୍ୟାକ୍ କରିଦିଅ। ପଳେଇ ଆସିଲୁ ତରମର ହେଇକି ଖାଇ ଖାଇକିରି। ସେ ଆସିଲା ବେଳୁ ଆଉଥରେ ପ୍ଲାଟଫର୍ମ ଗଲା ବେଳୁ ଆଉଥରେ ଅପଡ଼େଟ୍ ଆସିଛି, ଟ୍ରେନ୍ ଆଉଥରେ 3 ଘଣ୍ଟା ଲେଟ୍। ଆଉଥରେ ଟ୍ରେନ୍ 2 ଘଣ୍ଟା ଲେଟ୍, 8ଟାରୁ 10ଟାକୁ ପଳେଇଲା।
2 ଘଣ୍ଟା ଲେଟ୍।
ଫିର୍ କିସ କଲି, ବୋର୍ ହେଇଗଲି ସେଇଠି। ସରି, ମୋତେ ନା ବହୁତ ଜ୍ୟାଦା ଥଣ୍ଡା ହେଇଯାଉଛି। ଏଠି ଶିବ ଭଗବାନ ପାଖରେ ବସିଛୁ, ଦେଖନ୍ତୁ। ଏଇଟା ଷ୍ଟେସନଟା ସାମ୍ନାରେ ଅଛି, ଦେଖ, ହରିଦ୍ୱାର ଷ୍ଟେସନଟା। ଆଉ ଫିର୍ ଆଉଥରେ ଆସିଲୁ, ବୋର୍ ଲାଗୁଥିଲା। ଜାନ କହିଲେ ଚାଲ ଆଉଥରେ ମାର୍କେଟ ବୁଲିବା। ମାର୍କେଟ ବୁଲିବାକୁ ତ ଭଲ ଲାଗିଲାନି। ଭୁଇଁ ଚଣା କେବେ ଖାଇବା ନାହିଁ। ଭୁଇଁ ଚଣା ଜାନୁ କହିବେ ଘରେ ଥିଲେ ଭୁଇଁ ଚଣା କେବେ ଖାଉନି, ଟାଇମ୍ ପାସ୍।
ଭଜା ଖାଉନୁ, ସିଝା।
ଭଜା କେବେ ଖାଉନୁ, ସିଝା ଖାଉଛୁ। ତ ଟାଇମ୍ ପାସ୍ କରିବା ପାଇଁ ଆଉଥରେ ଭୁଇଁ ଚଣା କିଲେ 20 ଟଙ୍କାର ବସିକି ଏଠି ଖାଉଛୁ। ଆଉ ଏଠି ଗୋଟେ ଲୋକଟି, ଗରିବ ଲୋକଟା ଆସିଲା, କହିଲା କି ସେ ଖାଇବାକୁ ଅଛି ଦିଅ, ମାନେ ଖାଇବାକୁ ମୋ ପାଇଁ ପଇସା ଦିଅ ବୋଲି କହିଲା ଯେ ଜାନ କହିଲେ ନାଇଁ ନାଇଁ, 10ଟା ଡିଲେ ହେଇଗଲା ନା। ତ ଜାନ କହିଲେ ମୋତେ ଟ୍ରେନ୍ଟା ଖାଇବାକୁ ପଡ଼ିବ, ଏଇଠି ଏତିକିରେ କେଉଁଠି ବି ଭଲ ଲାଗୁନି ପ୍ଲାଟଫର୍ମରେ ଖାଇବାକୁ। ତ ମୁଁ ଆଇରେ ଧରିଥିଲି। ତ ସେ ଅଙ୍କଲ ଆସିଲା, କହିଲା ବେଟା ମୁଁ ଖାଇବାକୁ କ'ଣ ଦିଅ ବୋଲି। ମୁଁ କହିଲି ଆଇରେ ରୋଟି, ସବଜି, ଡାଲ ସବୁ ଅଛି, ଖାଇଦିଅ। ତାଙ୍କେ ମୋ ପାଖରେ ବସିଛନ୍ତି, ମୁଁ ଏଇଠି ବସିଛି ନା ଜାନ କହୁନ। ସେଠି ବସିକି ଖାଇ ବସିଛନ୍ତି, ମୁଁ ଏଇଠି ଚଣା ଖାଉଛି। ଏମିତି ଜାନୁ କହିଲେ ନା ମୁଁ ଆଉ ଖାଇନି, 10ଟା ଉପରେ ଲେଟ୍ ହେଲା, ଟ୍ରେନ୍କୁ ଯାଇକିରି ଖାଇଥାନ୍ତେ, ଟ୍ରେନ୍ଟା ଖାଇଥାନ୍ତେ ନା ବାବୁ, ଟ୍ରେନ୍ଟା ଖାଇଥାନ୍ତେ। ଫିର୍ ତାଙ୍କ ମାଗିଲେ ତ ମୁଁ କହିଲି ଦେଇଦେଲି। ଜାନୁ କହିଲେ ଥାଉ, ମୁଁ ଆଉ କିଛି ଖାଇବିନି। ମୁଁ କହିଲି ଠିକ୍ ଅଛି, ଚାଲ। ଆଜି ଏମିତି ଦିନଟା ଟ୍ରାଭେଲିଂରେ ଗଲା। ଭଗବାନଙ୍କ କୃପା ଆଉ ଭୋଳାଶଙ୍କର ଅଛି ନା, ସବୁ ଦେଖୁଛନ୍ତି ନା।
ମୁଁ କହିଲି ଦାନେ ଦାନେ ଉପରେ ଲେଖା ଅଛି ଖାଇବା ବାଲା।
ଦାନେ ଦାନା ଉପରେ ଲେଖା ହଉଛି ଖାଇବାର ନା। ଯାଅ, ଟାଇମ୍ ପାସ୍ କରୁଛନ୍ତି ଆଉ ଟ୍ରେନ୍ ନାହିଁ ତ।
ସନସେଟ୍ର ଭ୍ୟୁ ଦେଖିବାକୁ ଯାଉଛୁ ସମସ୍ତେ। ଜାନ ଏଠୁ ଟ୍ରେନ୍ରେ ଏନ୍ଜୟ କରୁଛୁ।
ବୋର୍ ହେଇଗଲିଣି। ଟ୍ରେନ୍ ଏତେ ଲେଟ୍ ଚାଲିଛି ନା, ଘରକୁ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆମେ ଏବେ କାଲି ରାତି 10ଟା ବେଳକୁ ଟ୍ରେନ୍ରେ ବସିଲୁ। 10ଟା ଅଧେ ହେଲାଣି। ଟ୍ରେନ୍ ବହୁତ ଡିଲେ ଥିଲା। ଆଉ ଦେଖ, ଥଣ୍ଡା ଯୋଗୁରୁ ମୋ ସ୍କିନ୍ ପୁରା ଡ୍ରାଏ ଡ୍ରାଏ ହେଇଯାଇଛି। ରାତିରେ ଆଉ ଭିଡ଼ିଓ କରିନଥିଲି, କାହିଁକିନା ରାତିରେ ଆସିଲା ପରେ ଟ୍ରେନ୍ରେ ଡାଇରେକ୍ଟ ଶୋଇପଡ଼ିଲୁ। ଆଉ ଲଞ୍ଚ ଡିନର୍ ହେଲା କିଛି କଲୁନୁ, ଏମିତି ଥିଲା। ଚାଏ ଟିକେ ଆଉ ଜାନ ସମସ୍ତେ ଶୋଇଛନ୍ତି ଟ୍ରେନ୍ରେ। ମାତ୍ର ଜାନ କହୁଛେ ଘରେ ଥିବ ବୋଇଲେ 10ଟା 8ଟା 9ଟା ପହଞ୍ଚି ଉଠୁନୁ ଟ୍ରେନ୍ରେ। ଆକ୍ଚୁଆଲି ମୋତେ ନିଦ ହେଉନି। ମୁଁ ସମାନେ 6ଟାରୁ ଆଉ ଉଠି ପଡ଼ିଲି। ଉଠିକି ଜାନ ଆଉଥରେ ଉଠିଲେ 7ଟାକୁ। ଆମେ କେତେବେଳୁ ଉଠି ପଡ଼ିଲୁ। ସମସ୍ତେ ଶୋଇଛନ୍ତି। ଆମ ଟ୍ରେନ୍ର ଡାବାର ସବୁ ଯାକ ଜାନର ମୋର ବସିଛୁ। ଉଠିଲୁ, ଉଠିକି ଯାଇକି ମୁଁ ବ୍ରସ୍ କଲି। ବ୍ରସ୍ କରିକି ଫେସ୍ ହେରା ଧୋଇକି ଆସିକି ବସିଲି। ଏଇଟା ମୋ ପାଇଁ କିଣିଦେଇଛି, ଏଇଟା ତାଙ୍କ ପାଇଁ କିଣିଦେଇଛି। ଆମେ କେତେ ଭଲ ପିଲା, ଘରେ ଶୋଉନୁ, ଘରେ ଶୋଇଥାଉଛୁ, ଘରେ ଶୋଇଥାଉଛୁ, ଟ୍ରେନରେ ଉଠି ପଡୁଛୁ ଦିଟା ଯା। ଆଉ ସବୁ ଯାକ ଶୋଇଛନ୍ତି।
ମୁଁ ନାହିଁ, ମୁଁ ଘରେ ବି ଉଠୁଛି।
ଜାନ ଘରେ ବି ଉଠି ପଡୁଛେ। ମୁଁ ଖାଇବିନି କିଛି।
ଏଇଠି ନାଉଛି, ଏଇଟା ଆଗ ଫେମସ୍ ବ୍ରାଣ୍ଡ, ସମସ୍ତେ ତା ଦଉଛନ୍ତି।
କିଛି ଭଲ ନାହିଁ, 50 ଟଙ୍କା କିଛି ଭଲ।
ଭଲ ଅଛି, ଭଲ ଅଛି। ବଢିଆ ହେଇଛି। ଖାଇଦବ।
ନା, ମୁଁ ଖାଇନି। ମୁଁ ତ କଟଲେଟ୍ ଘରେ ବନେଇ ରଖିଛି ଡାବାଡ଼ି। ଆଉ ଭଲ ଲାଗୁଛି? ଭଲ ଲାଗୁ ନ ଲାଗୁ, ସକାଳୁ ଉଠିଲେ ଖାଇବାକୁ ଦେବାକୁ ନୋଟା ନା ଜାନ। କିନ୍ତୁ କିଏ ଅଛି ଫ୍ରେଣ୍ଡସ୍, 9ଟା ହେଇନି ଆଉ ଖାଇସାରିଲେଣି।
ହଁ, 9ଟା ବଜା ହେଲାଣି।
ଜାନୁ ଖାଉଛନ୍ତି ଛୋଲେ ରାଇସ୍। ମୋତେ ଭାତ ଦେଖିଲେ ଜଣା ପଡ଼ିଯାଉଛି ଭଲ ଲାଗୁନି।
ବ୍ରେଡ଼୍ ଆଉ କଟଲେଟ୍ ଅର୍ଡ଼ର କରିଥିଲେ, ତାପରେ ଛୋଲେ ରାଇସ୍ ଖାଇନଥିଲେ। ସନ୍ଧ୍ୟାବେଳକୁ କିଛି ବି ଟ୍ରେନ୍ରେ ମିଳିଲାନି, ତ ତାଙ୍କେ ବ୍ରେଡ଼୍ ଆମଲେଟ୍ ଖାଇ ନେଇଥିଲେ। ଆଉ ମୁଁ ପୁରା ଦିନ ସାରା ଫ୍ରୁଟ୍ସ ଖାଇଥିଲି। ଆଉ ଟ୍ରାଭେଲିଂଟା ଏଇଥରର ଆମର ବହୁତ ଖରାପ ଗଲା, ବହୁତ ମାନେ ଟ୍ରେନ୍ ବି ଡିଲେ ଆସିଲା ଆଉ ଟ୍ରେନ୍ ବହୁତ ମାନେ 10-12 ଘଣ୍ଟା ଲେଟ୍ ଥିଲା ଟ୍ରେନ୍, ହେଲେ ବହୁତ ଜ୍ୟାଦା ତକଲିଫ ହେଲା।
ବା ଫ୍ରେଣ୍ଡସ୍, କେତେ ଦିନ ପରେ ଘରକୁ ରିଟର୍ନ ହେଲୁ। Welcome home କରୁଛେ ମୋତେ। ଏମିତି ଲାଇଫ୍ରେ କେବେ ଥକି ନଥିଲୁ ଯେତିକି। ये देखो, ये ले लो, ये ले लो, ये वाला ले लो। ଇଏ ମୁଁ ସେଇଠୁ ଧରିକିରି ଜରିରେ ଆଗ ଆସିଛି।
तुम्हें नहीं आना है ना घर, मत आओ। चलो बाय।
किसका घर है ये?
नहीं आना है।
ये किसका घर है?
ये तुम्हारा घर है, लेकिन तुम्हें नहीं आना है ना, तुम्हें और घूमना है ना। घूमो घूमो घूमो।
ଇଏ ଦେଖ ଫ୍ରେଣ୍ଡସ୍, ଆସିଲା ପରେ ଅସଲା ମାରିବାକୁ ଲାଗିଲେଣି। ଘରେ ଅସଲା ହେଇଯାଇଛି, କେତେ ଅସଲା ହେଇଯାଇଛି। ଏଠି ଦେଖ, ମେଡ଼ିସିନ ଲଗାଉଥିଲେ, ମୁଁ ମେଡ଼ିସିନ ପକେଇକି ଯାଇଥିଲି, ସବୁଠି ଟୋପାଡ଼ି ଟୋପାଡ଼ି ପକେଇଥିଲି, ବଟ୍ ମରିନି। ସବୁଆଡ଼େ ଅସଲା ହେଇଯାଇଛି। 10-12 ଦିନ ହେଲା ଘରୁ ବାହାରେ ରହିଲୁ ନା, ତ ଏମିତି ହେଲା। ମୁଁ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ କିଛି କହିବାକୁ ଚାହୁଁଛି। ଆକ୍ଚୁଆଲି ଆମେ ବାହାରିଲୁ ଶୁକ୍ରବାର ଦିନ ସକାଳୁ ମସୁରୀରୁ। ମସୁରୀ ଦେଖି ଜାନ, ଏଇଟା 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 ଏଇଟା, ଏ ଦେଖ ଦେଖ ଜାନ, ଧୀରେ ଧୀରେ ଧୀରେ। ଏବେ ହେଲାଣି ସନ୍ଧ୍ୟା 6ଟା। ମସୁରୀରୁ କାଲି ଶୁକ୍ରବାର ଦିନ ମସୁରୀରୁ ବାହାରିଲୁ ସକାଳ 9ଟାକୁ। 9ଟାରୁ ବାହାରିକିରି ଆମେ ଟ୍ୟାକ୍ସି କରିକିରି ଆସିଲୁ ଦେହରାଦୁନ, କାହିଁକିନା ମସୁରୀଟା ହିଲ୍ ଷ୍ଟେସନଟା, ସେଠିକି କାର୍ ଯାଉଛି, କାର୍ ହେରା ବୁକ୍ କରିକିରି ଯିବାକୁ ପଡ଼ୁଛି। ଆମେ କାହିଁକିନା ଋଷିକେଶରୁ ବି କାର୍ ବୁକ୍ କରିକିରି ଯାଇଥିଲୁ 4000 ଦେଇକିରି। ଆସିଲା ବେଳୁ ଆମେ ଭାବିଲୁ ମସୁରୀରୁ ଋଷିକେଶ, ମସୁରୀରୁ ଦେହରାଦୁନ ଆସୁ ହେରି, ଆଉ ଦେହରାଦୁନରୁ ଟ୍ରେନ୍ରେ ଆସୁ ହେରି। ତ ମସୁରୀରୁ ରିକ୍ସା, ମସୁରୀରୁ କାର୍ ବୁକ୍ କରିକିରି ଦେହରାଦୁନ ଆସିଲୁ ହେରି। ମାନେ 9ଟାରୁ ବାହାରିଲୁ ହୋଟେଲରୁ, ଆସିଲା ବେଳୁ ଦେହରାଦୁନ ଆସିଲା ବେଳୁ 11ଟା ଅଧେ 12ଟା ହେବାକୁ ଆସିଲାଣି, ଟ୍ୟାକ୍ସି ବୁକ୍ କରିକିରି। ତାପରେ ଦେହରାଦୁନରୁ ଆମେ ଏକ୍ସପ୍ରେସ୍ ଧରିଲୁ ହରିଦ୍ୱାର ପର୍ଯ୍ୟନ୍ତ।
ହରିଦ୍ୱାର ଆସିଲା ପରେ ଜଣାପଡ଼ିଲା କି ଆମ ଟ୍ରେନ୍ ସବୁଠୁ ଜାଗା ଡିଲେ ଅଛି। 5ଟାରୁ ଯେଉଁଟା ଆସିବା କଥା, ସେଇଟା ରାତି 8ଟାକୁ ଅଛି। ଆଉ ଥରେ ରାତି 8ଟା ପର୍ଯ୍ୟନ୍ତ ସେ ଷ୍ଟେସନଟା ବୁଲିଲୁ। ରାତି 8ଟାରୁ ଆସିଲା ପରେ ଆଉ ଥରେ ଡିଲେ କରିଦେଲେ କି ରାତି 10ଟାକୁ ଆସିବେ ବୋଲି। ଅପଡ଼େଟ୍ସ ଆସିଲା କି ରାତି 10ଟାକୁ ଟ୍ରେନ୍ ଛାଡ଼ିବ ବୋଲି। ରାତି 10ଟାରୁ 10ଟା ଅଧେ ହେଇଗଲା। 10ଟା ଅଧେ ହେଲା ପରେ ଶୁକ୍ରବାର ଦିନ ନେଇକିରି ଏଠି ଏବେ ଶନିବାର, ଆଜି ରବିବାର, ଆଜି ହେଉଛି ରବିବାର। ରବିବାର ଏବେ ସନ୍ଧ୍ୟା 6ଟା ଅଧେ ହେବାକୁ ଆସିଲାଣି। ଏବେ ପର୍ଯ୍ୟନ୍ତ ଗାଡ଼ି ଡିଲେ, 10-12 ଘଣ୍ଟା କାଳ ଗାଡ଼ି ଡିଲେ ଚାଲିଥିଲା। କାହିଁକିନା ଜାନକୁ ସବୁବେଳେ ଫ୍ଲାଇଟ୍ରେ ଯିବାକୁ ଅଛି। ଏଠି ପଇସାର କିଛି ପଡ଼ୁନି, ମୋତେ ଫ୍ଲାଇଟ୍ ଟିକେ ଡର ଲାଗୁଛି। ଦୁଇ ତିନି ଥର ଯାଇଛି, କିନ୍ତୁ ଫ୍ଲାଇଟ୍ରେ ମୋତେ ଡର ଲାଗୁଛି। ତ ତାଙ୍କେ ପୁରା ମୋର ଖାସ ସର୍ଦ୍ଦି ଟିକେ ତ ଥିଲା, ମୋତେ ଟିକେ ମେଡ଼ିସିନ ଖାଇ ଭଲ ହେଇଥିଲା, ତାଙ୍କୁ ଏବେ ଖାସ ସର୍ଦ୍ଦି ହେଇଯାଇଛି। ଆଉ 3 ଦିନ କଣ୍ଟିନ୍ୟୁ ଟ୍ରାଭେଲିଂ କରି ବୋର୍ ହେଇଯାଇଛୁ ହେଇଥିଲୁ। ଜାନ ମୋତେ କହୁଥିଲେ, ତୋ ଯୋଗୁଁ ହେଲି ଏତେ ଟ୍ରାଭେଲ୍ କରିବାକୁ ପଡ଼ୁଛି। ତ ଏମିତି ଥିଲା। ପୁରା 3 ଦିନ ପଳେଇଲା, ଶୁକ୍ରବାର, ଶନିବାର, ରବିବାର ପୁରା ସନ୍ଧ୍ୟା ହେଲା। ମୁଁ ଏବେ ଯାଉଛି ଟିକେ ଚାୟ ବନେଇବି। ଏମିତି ପଡ଼ିଛି। ବାସ୍, ମୁଁ ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିଦେଇ। ଏତିକି ଦିନ ଏତିକି ଟ୍ରାଭେଲିଂ, କେବେ କେବେ ନା ବହୁତ ହଇରାଣ ହେଇଯାଉଛୁ, ମାତ୍ର ଭଗବାନ କୃପାରୁ ସବୁ ଭଲରେ ଯାଇକିରି ବୁଲି ଚାଲିକିରି ଭଲରେ ଆସୁଛୁ। ତ ଏମିତି ମୁଁ ଏବେ ଯିବି ଗାଧେଇବି, କାହିଁକିନା 3 ଦିନ ହେଲା ଟ୍ରେନରେ ଗାଧା ପାଧା ହେଇନି। ଗାଧଉ, ଫ୍ରେଶ୍ ହେବୁ, ଚାୟ ଟିକେ ବନେଇ, ଆଉ ରାତି ପାଇଁ କ'ଣ ଡିନର୍ ପ୍ଲାନ୍ କରି ଘରର ଝାଡ଼ୁ ପୋଛା, ଏ କପଡ଼ା ପତ୍ର ସବୁ କାଲି କାମ କରିବି ଧୀରେ ଧୀରେ। ଆଙ୍କୁ ସର୍ଦ୍ଦି ହେଇଯାଇଛି, ତଳକୁ ଯାଇ ତାଙ୍କ ମେଡ଼ିସିନ ଧରି ଆସିବେ। ଆଉ ଏଠି ଆପଣଙ୍କୁ କହୁଛି, ମୁଁ ଗଲା ପରେ ମୋ ଗଛ ସବୁ ମରିଯାଇଛି। ଟମାଟୋ ଏତେ ଫଳିଥିଲା ଆଉ ମରିଚ ବି ବହୁତ ଫଳିଥିଲା। ମୁଁ ଦେଖାଉଛି। ଘରକୁ ଆସିଲା ଇନ୍ ଲାଗୁଛି, ଘରକୁ ଆସିଲା ପରେ ଏତେ ସୁକୁନ ମିଳୁଛି ନା ଫ୍ରେଣ୍ଡସ୍, କ'ଣ କହିବି। 3 ଦିନ ହେଲା ବାହାର ଫୁଡ଼୍ ଖାଇ ନା ମୋତେ ଘରକୁ କେମିତି ଯିବି। ଦେଖ ଫ୍ରେଣ୍ଡସ୍, ସବୁ ଗଛ, ଏ ଟମାଟୋ ଗଛ ମରିଯାଇଛି। ଏ ଯାହା ନା ଫ୍ରେଣ୍ଡସ୍, ଏତେ ସୁନ୍ଦର ସୁନ୍ଦର ମରିଚ ଆସିଥିଲା। ଏ ମରିଚ ଯାହା ଚକା ମରିଚ ଆସିଥିଲା। ମରିଚ ଗଛଟା ହେଲେ ଝଡ଼ିକି ଏତା ଅଛି। ମୁଁ ଏବେ ଯାଉଛି ପାଣି ଦେବି। ଆଉ ବ୍ଲଗ୍ କରି ଏ ବ୍ଲଗ୍ ଯାହା ବଡ଼ ହେଇଯିବ। ବ୍ଲଗ୍ କରିନି, ଟିକେ ନିଖିଆ ଆପଣମାନଙ୍କୁ ସେୟାର କରିଦେଉଛି। ଘରର ସବୁ କାମ କରିବି ଯାଇକିରି। ଏ ବ୍ଲଗ୍ ଯାହା ବି କେବେ ଯିବ ମୁଁ ଜାଣିନି, ବଟ୍ ୟାଦ ରହିବ ବୋଲି ଟିକେ ଟିକେ ବ୍ଲଗ୍ସ ସୁଟ୍ କରିଥାଉଛି। ତ ଚାଲ friends, bye and lots of love. ତାଙ୍କେ ଗଛରେ ପାଣି ଦେବାକୁ ଗଲେଣି, କାହିଁକିନା ଗଛ ହେଉଛି ତାଙ୍କର ଜୀବନ। ଏତେ ସୁନ୍ଦର ମରିଚ ଆଇକିରି ମରିଯାଇଛି। ତ ଚାଲ,